କଣ କରୁ ଶୀଘ୍ର।
କଣ ହେଲା? ଏମିତି ଘର ପୋଡ଼ିଲା ଭଳିଆ କାହିଁ ପାଟି କରୁଥିଲୁ?
କାହିଁକି ଡାକୁଥିଲି? ତୁ ଘର ଭିତରେ କଣ କରୁଛୁ କହିଲୁ?
କାମ କରୁଥିଲେ।
ଦେଖ, ତୋ ପାଇଁ କଣ ଗୋଟେ ଜିନିଷ ଆଣିଛି କହିଲୁ।
ଜିନିଷ କଣ ଆଣିଛୁ ଦେଖଉନୁ।
ହଁ, ଦେଖିବୁ।
ଏ ମା, ପାଉଁଜି କାହା ପାଇଁ ଆଣିଛୁ?
ଆଲୋ, ତୋ ଛଡ଼ା ମୋର ଏଇ ଦୁନିଆରେ କିଏ ଅଛି କହିଲୁ? ଆଉ କାହା ପାଇଁ ଆଣିବି ଯେ?
ଅଛି ନା।
କିଏ ଅଛି? ହଁ,
ମୋ ଛଡ଼ା ଦୁନିଆରେ କେହି ନାହାନ୍ତି।
ଆଲୋ କିଏ ଅଛି କହୁନୁ?
ଗୋଟେ ସେମିତି ଲୋକ ଅଛି ଯାହା କଥା ତୁ ଦିନ ରାତି 24 ଘଣ୍ଟା ଭାବୁଛୁ।
ଦେଖ ପ୍ରିୟା, ସେମିତି ବୁଲେଇ ପକେଇ କଥାବାର୍ତ୍ତା କରନି। କିଏ ଅଛି କହିଲୁ?
କହିବି?
ଏ କୁହ, ଏ କହୁନୁ, କହ କିଏ?
କହିବି ତ କହୁଛି। ସିଏ ହଉଛି
ଏ କିଏ କହ।
ସ୍ୱପ୍ନ ଭାଉଜ।
ଏଇ ପ୍ରିୟା କଣ କହିଗଲା? ସ୍ୱପ୍ନା ଭାଉଜ। ତାମାନେ ସତରେ କଣ ସ୍ୱପ୍ନା ହାତରେ ଶଙ୍ଖା ମଥାରେ ସିନ୍ଦୁର ନାଇ ମୋ ଘରକୁ ବୋହୂ ହେଇ ଆସିବ?
ଦୀପକ, ଦୀପକ।
ସାର୍, ସାର୍ ନମସ୍କାର, ଆସନ୍ତୁ। ଆପଣ ପୁଣି ମୋ ଘରେ?
ହଁ ଦୀପକ, ତମ ପାଖରେ ମୋର ଗୋଟେ କାମ ଥିଲା।
ନାଇଁ ସାର୍, ଆଗେ ଆପଣ ଟିକେ ବସିଲେ। ବସନ୍ତୁ। ଏ ପ୍ରିୟା, ଗୋଟେ କପ୍ ଚା ଆଣିଲୁ। ସାର୍, କ'ଣ କାମ ଥିଲା କହୁନାହାନ୍ତି?
ସାର୍ ନୁହଁ, ଆରେ ଅଫିସ ଆୱାରରେ ମୁଁ ହେଉଛି ତମ ସାର୍। ତମେ ମୋତେ ମଉସା ବୋଲି ଡାକ।
କିନ୍ତୁ ସାର୍।
ନୋ, ତମ ସାର୍ କହିଲେ ତମେ ତାଙ୍କୁ ମଉସା ବୋଲି ଡାକ।
ହେଲା ମଉସା, କ'ଣ ହେଲା କୁହନ୍ତୁ।
ଭାଇ, ଭାଇ ଚା।
ମଉସାଙ୍କୁ ଡାକେ। ହେଇ
ହେଲା ରେ ମା, ହେଲା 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 ହେଲା। ଆଚ୍ଛା ଦୀପକ, ଇଏ ତମ ସେଇ ସାନ ଭଉଣୀ ନା ଯାହାକୁ ନେଇ ଦିନେ ତମେ ଆମ ଘରକୁ ଯାଇଥିଲ?
ଆଜ୍ଞା। ହଁ ହଁ ମଉସା, ଇଏ ମୋ ସେଇ ସାନ ଭଉଣୀ ପ୍ରିୟା।
ହଁ, ମା ମୋର ବହୁତ ସଂସ୍କାରୀ ହେଇଗଲାଣି, ସୁନ୍ଦର ଚା କରୁଛି। ସତରେ ଦୀପକ, ବହୁତ ଦିନ ପରେ ଆଜି ମୁଁ ଏତେ ସୁନ୍ଦର ଚା କପେ ପିଇଲି।
ଭାଇ, ମୁଁ ଏଥର ଭିତରକୁ ଯିବି।
ଠିକ ଅଛି
ହଁ
ମଉସା, କ'ଣ କହିବା କଥା କୁହନ୍ତୁ।
ଦୀପକ, ତମେ ହେଉଛ ଆମ କମ୍ପାନୀର ଆକାଉଣ୍ଟ ମ୍ୟାନେଜର।
ଆଜ୍ଞା।
ଗତ ଅଗଷ୍ଟ 15 ତାରିଖ ଦିନ ଆମ କମ୍ପାନୀ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ୱିଡ୍ର କରାଯାଇଥିଲା। କିନ୍ତୁ ମୋ ଜାଣିବାରେ ଅଗଷ୍ଟ 14 ତାରିଖ ଦିନ ଆମ କମ୍ପାନୀର ଏତେ ଟଙ୍କା ରିକ୍ୱାରମେଣ୍ଟ ନଥିଲା।
ନାଇଁ ମଉସା, ସେ ଟଙ୍କାଟା କମ୍ପାନୀ କାମ ପାଇଁ ଉଠାଯାଇନଥିଲା।
ତାହେଲେ ସେ ଟଙ୍କାଟା କ'ଣ ପାଇଁ ଉଠାଯାଇଥିଲା?
ମଉସା, ସେଦିନ ବିକ୍ରମ ବାବୁ ଆସି ଜୋର ଜବରଦସ୍ତ ମୋ ପାଖରୁ ଚେକ୍ଟା ନେଇଯାଇ ସେ ରାକେଶ ମଙ୍ଗରାଜ ଦେଇଦେଲେ। ମୋତେ ଲାଗୁଛି ସେ ରାକେଶ ମଙ୍ଗରାଜ ହିଁ କମ୍ପାନୀ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଉଠେଇଛି।
ହ୍ୱାଟ୍? ତାମାନେ ସେ ରାକେଶ?
ହଁ ମଉସା, ସେ ବିକ୍ରମ ବାବୁ ଆଉ ରାକେଶ ମଙ୍ଗରାଜ ନିଶ୍ଚୟ ସେ ଟଙ୍କା ୱିଡ୍ର କରିଛନ୍ତି।
ହେଲେ ଦୀପକ, ଏ କଥା ତମେ ମୋତେ ଆଗରୁ ଜଣାଇ ପାରିଥାନ୍ତ।
କହିବାକୁ ଚାହିଁଥିଲି ମଉସା, ହେଲେ ବିକ୍ରମ ବାବୁ ଆଉ ରାକେଶ ମଙ୍ଗରାଜ ମିଶି ଆପଣଙ୍କୁ ଦେଖା କରିବାକୁ ଦେଇନଥିଲେ। ଓଲଟି ମୋତେ ଗେଟ୍ ପାଖରୁ ଧକ୍କା ମାରି ବାହାର କରିଦେଇଥିଲେ।
ତାମାନେ ଏସବୁ ସେ ରାକେଶର କାମ?
ହଁ ମଉସା, ଛୋଟ ମୁହଁରେ ବଡ଼ କଥା। ଆପଣ ବିକ୍ରମ ବାବୁକୁ ରାକେଶ ମଙ୍ଗରାଜ ସହିତ ମିଳାମିଶା କରିବାକୁ ବନ୍ଦ କରନ୍ତୁ, କାହିଁକି ନା ସେ ରାକେଶ ମଙ୍ଗରାଜ ଜମା ଭଲ ଲୋକ ନୁହଁ।
ଜାଣିଛି ଦୀପକ, ସେ ରାକେଶର ବାୟୋଡାଟା ପୁରା ମୁଁ ସବୁ ପଢ଼ି ସାରିଛି। ହେଲେ ଦୀପକ, ତମକୁ ମୋର ଆଉ ଗୋଟେ କଥା।
କ'ଣ ମଉସା?
ଅଫିସ ଆୱାରରେ ହୁଏତ ସେମାନେ ତମକୁ ଆଉ ମୋତେ ମିଟ୍ କରିବାକୁ ଦେଇ ନ ପାରନ୍ତି।
ଆଜ୍ଞା
ତେଣୁ ତମର ଆମର ମିଟ୍ କରିବାର ସବୁଠୁ ଭଲ ଜାଗା ହେଲା ତମ ଏଇ ଘର।
ଠିକ ଅଛି ମଉସା,
ଅଫିସର ଯାହା ଭଲ ମନ୍ଦ ହବ ଆମେ ଏଇଠି ବସି ଡିସ୍କସ୍ କରିବା।
ଯାହା ଆପଣ ଇଚ୍ଛା କରିବେ।
ହଁ ଦୀପକ, ମୋର ଆଉ ଗୋଟେ କଥା।
କ'ଣ କହୁନାହାନ୍ତି?
ତମେ ମୋ ନିର୍ଦ୍ଦେଶର କାମ କରୁଛ ବୋଲି ସେମାନେ ଯେମିତି ନ ଜାଣନ୍ତି, କାରଣ ସେମାନେ ଜାଣିଲେ ତମକୁ ବି ହୁଏତ ରାସ୍ତାରୁ ହଟେଇ ଦେଇପାରନ୍ତି।
ନାଇଁ ମଉସା, ଦରକାର ପଡ଼ିଲେ ଏ ଦୀପକ ପଣ୍ଡା ତା ଜୀବନକୁ ବାଜି ଲଗେଇଦେବ, ହେଲେ ଅନ୍ୟାୟକୁ କେବେ ସେ ପ୍ରଶ୍ରୟ ଦେବନି।
ଜାଣିଛି ଦୀପକ, ସେ ବିଶ୍ୱାସ ମୋର ତମ ଉପରେ ଅଛି, ଯୋଉ ବିଶ୍ୱାସଟା ମୋ ପୁଅ ଉପରେ ବି ନାହିଁ।
ମଉସା,
ହଁ ଦୀପକ, ମୋର ସମୟ ହେଇଗଲାଣି, ମୁଁ ଏଥର ଆସୁଛି।
କିନ୍ତୁ ମଉସା ଆପଣ ଏମିତି ଖାଲି ଖାଲି ଚାଲିଯିବାଟା।
ନାଇଁ ନାଇଁ ଦୀପକ, ସେପଟେ ତମ ମାଉସୀ ବ୍ୟସ୍ତ ହଉଥିବେ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ଆଉ ଶୁଣ, ଦିନେ ନା ଦିନେ ତମ ଘରେ ମୁଁ ନିଶ୍ଚୟ ଖାଇବି।
ଆଜ୍ଞା
ହେଲେ କାହିଁକି ଖାଇବି ସେ କଥା ପଚାରିବନି।
କାହିଁକି ମଉସା?
କାହିଁକି ନା ତମ ଭଉଣୀର ହାତ କପେ ଚାଟା ମୋ ମନକୁ ବହୁତ ପସନ୍ଦ ହେଇଛି, ତେଣୁ ତା ହାତ ରନ୍ଧା ମୁଁ ନିଶ୍ଚୟ ଦିନେ ଖାଇବି। ଆସୁଛି ଦୀପକ, ଆସୁଛି।
ଆଜ୍ଞା ଆଜ୍ଞା। ବଡ଼ ବିଚିତ୍ର ଏ ଦୁନିଆ। କିଏ ବଡ଼ ଦାଣ୍ଡର ଭିଖାରୀ ଆଉ କିଏ କୋଟିପତି। ଏଠି କୋଟିପତି ବାପ ଚିନ୍ତା କରୁଛି ତା ପୁଅଟା କେମିତି ଭଲ ମଣିଷ ହବ, ଆଉ ଗରିବ ବାପଟା ଚିନ୍ତା କରୁଛି ତା ପୁଅଟା ଏ ଦୁନିଆରେ କେମିତି ନାଁ ରଖିବ। ହେ ଈଶ୍ୱର, ସବୁ ତମର ଇଚ୍ଛା।
ଦୀପକ ଆସିବା କଥା, ହେଲେ 45 ମିନିଟ୍ ହେଲାଣି ମୁଁ ଏଠି ଅପେକ୍ଷା କଲିଣି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସନ୍ତୁ ସିଏ, ତାଙ୍କର ଦିନକୁ ମୋର ଦିନେ। ଜମା କଥା ହେବିନି।
ହଁ ସ୍ୱପ୍ନା,
ଆସିଗଲେ।
ଏଇ ଆରେ ବାବା, ତମେ ଏଇଠି ଠିଆ ହେଇଛ, ମୁଁ ତମ ପାର୍କ ସାରା ଖୋଜି ସାରିଲିଣି। କଣ ହେଇଛି? ମୁଁ ଏତେ କଥା କହିଯାଉଛି, ତମେ ମୋ ପ୍ରଶ୍ନ ଉତ୍ତର ଦଉନ। ଆରେ ମୋ ଉପରେ ରାଗିଛ?
ଚୋରା ମତେ।
ଆରେ ବାପରେ ବାପ।
ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି।
ଆଚ୍ଛା, ତାହେଲେ ମ୍ୟାଡାମଙ୍କ ରାଗଟା ପୁରା ପଞ୍ଚମ କୋଉଠି ଯାଇଛି। ଏଇ ଦେଖ, ଲେଟ୍ରେ ଆସିଥିବାରୁ ମୁଁ ସରି। ଏଇ ଦେଖ, ତମ ଆଗରେ କାନ ଧରୁଛି, କାନ ଧରୁଛି, ଯଦି କହିବ ବସ୍ ଉଠେଇବେ। ଏଇ ଦେଖ।
ଥାଉ, ଆଉ କାନ ଧରିବା ଦରକାର ନାହିଁ। ଏଥର ଟାଇମ୍ ଦେଇ ଯଦି ତମେ ଲେଟ୍ରେ ଫେର ତାହେଲେ ତମେ ମତେ ଚିହ୍ନିବ।
ଆରେ କ'ଣ କରିବି ତମେ କୁହ? ଠିକ 2ଟା ବେଳେ ଅଫିସ କାମ ସାରି ତମ ପାଖକୁ ବାହାରିଥିଲି, ହଠାତ୍ ମଉସା ଦେଖା ହେଇଗଲେ, କହିଲେ ଦୀପକ ଯେମିତି ହେଲେ ମୋ ପାଖକୁ ଆସ। ତାଙ୍କ ସହିତ କଥା ହଉ 4ଟା ବାଜିଗଲା, ଆଉ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏତେ ରାଗ।
ଥାଉ, ଆଉ ଏତେ ଭଲ ହେବା ଦରକାର ନାହିଁ। ତମେ କ'ଣ ମୁଁ ଠିକ୍ ଜାଣିଛି।
ଠିକ ଜାଣିଛ ତ? ଠିକ ଅଛି, ତମକୁ ମୋର କିଛି କହିବାର ନାହିଁ। କ'ଣ ପାଇଁ ଡକେଇଥିଲ କୁହ?
ଆଉ ଏମିତି କେତେ ଦିନ ଲୁଚି ଛପି ଦେଖା କରୁଥିବା?
ଯେତେ ଦିନ ପର୍ଯ୍ୟନ୍ତ ତମ ପରିବାର ଲୋକ ଆମ ବାହାଘରକୁ ସ୍ୱୀକୃତି ନ ଦେଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ।
ଆମ ପରିବାର ଲୋକ ଆମ ବିଷୟରେ କିଛି ଜାଣିନାହାନ୍ତି। ଆଚ୍ଛା ଦୀପକ, କଥାଟା ଯଦି ତମେ ଡାଡିକି କହିଦିଅନ୍ତ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଆରେ ସ୍ୱପ୍ନା, ତମେ କିଏ କ'ଣ କହୁଛ?
କ'ଣ କହୁଛି?
ମୁଁ ପୁଣି ମଉସାଙ୍କୁ ଏକଥା କହିବି? ନାଇଁ ସ୍ୱପ୍ନା, ଯିଏ ମୋତେ ଚାକିରି ଦେଇଛନ୍ତି, ଯିଏ ମୋ ପେଟକୁ ଦାନା ଦେହକୁ ଖଣ୍ଡେ କନା ଦେଇଛନ୍ତି, ମୁଁ ତାକୁ କେମିତି କହିବି ଯେ ମୁଁ ତାଙ୍କ ଝିଅକୁ ଭଲ ପାଉଛି ବୋଲି? କେମିତି ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିବି?
ଦୀପକ, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ଦେଖ, ତମେ ଯଦି ମୋର ନ ହୁଅ ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସ୍ୱପ୍ନା, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଏଇ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ହେଲେ ଆମ ପ୍ରେମ, ଆମ ଭଲ ପାଇବା ଏସବୁ ଛାଡ଼ିଦେଲା ପରେ ମୋତେ ଆଉ ଗୋଟେ ଜିନିଷ ମୋତେ ଭାରି ଡରଉଛି।
କ'ଣ ଦୀପକ?
ସେ ରାକେଶ ମଙ୍ଗରାଜ ଯେମିତି ମୋ ପଛରେ ପଡ଼ିଯାଇଛି, ମୋତେ ଲାଗୁଛି ସେ ମୋର କିଛି ନା କିଛି କ୍ଷତି କରିଦେବ।
ଦୀପକ,
ତଥାପି ତମେ ବ୍ୟସ୍ତ ହୁଅନି ସ୍ୱପ୍ନା, ମୁଁ ମଉସାଙ୍କ ସହିତ ଏ ବିଷୟରେ କଥା ହେବି। ଯଦି ମଉସା ରାଜି ହେଇଗଲେ ତାହେଲେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନାଲି ଟୁକୁଟୁକୁ ସାଧ ପୁଅ ସଜେଇ ଆମ ଘରକୁ ବୋହୂ କରି ଆଣିବି। ଏଇ ସ୍ୱପ୍ନା, ଆମ ଘରକୁ ବୋହୂ ହେଇ ଆସିଲା ପରେ ତମେ କ'ଣ କ'ଣ ସବୁ କରିବ କହିଲ?
ତମ ଘରକୁ ଓଡ଼ିଆ ଘର ବୋହୂ ହେଇଯାଇ ତମ ଘରେ ମୁଁ ସବୁ କାମ କରିବି।
ଆଚ୍ଛା, କ'ଣ କ'ଣ କରିବ ତମେ କୁହ।
କହିବି?
କୁହ।
କହିବି ତ?
ଆରେ ବାବା କୁହ।
ସକାଳୁ ଉଠି ଗାଧେଇ ସାରି ମୁଁ ଠାକୁର ପୂଜା କରିବି, ଆଉ ତମ ପାଇଁ ଚା କରିଦେବି, ଆଉ ତମେ ଅଫିସ ଯିବା ପୂର୍ବରୁ ତମ ପାଇଁ ମୁଁ ଟିଫିନ ତିଆରି କରିଦେବି, ଆଉ ଅଫିସରୁ ଫେରିଲେ ତମ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେବି, ଆଉ ରାତିରେ ତମ ଗୋଡ଼ ହାତ ମୁଁ ଘଷିଦେବି।
ଆଚ୍ଛା, ଆରେ ଆଚ୍ଛା, ଆଉ ତାପରେ କ'ଣ କରିବ କୁହ?
ତାପରେ କ'ଣ କରିବି, କ'ଣ କରିବି, କ'ଣ କରିବି?
ହଁ,
ତାପରେ କିଛି କରିବିନି।
ଏଇ ତାପରେ କ'ଣ କରିବ ସେଟା ମୁଁ କହୁଛି ଶୁଣ।
ତମେ କହିବ ତାହେଲେ କୁହ।
ହଁ, କାନ ଦେଖ।
କାନ ଦେଖିବି?
ହଁ, ଆରେ ଦେଖ ନା ପ୍ଲିଜ।
ହଉ ଠିକ ଅଛି।
ସତୀ, ଏଇ ସତୀ, ଏଇ ସତୀ, କିଏ ସେ ସତୀ? କିଏ? କାହିଁକି ବାରମ୍ବାର ମୋ ସ୍ୱପ୍ନରେ ଆସୁଛି? ହେ ସତୀ, ତା ସହିତ ମୋର ସମ୍ପର୍କ କ'ଣ? ହେ ଶିବା ସହିତ ହେ ସତୀର ସମ୍ପର୍କ କ'ଣ? ନାଇଁ, ମତେ ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ଏ ଦୁନିଆରେ ଯୋଉଠି ଥିଲେ ବି ମୁଁ ତା ପାଖକୁ ଯିବି। ଆସୁଛି ସତୀ, ମୁଁ ତୁମ ପାଖକୁ ଆସୁଛି, ଆସୁଛି ମୁଁ।
ଏ ଶଙ୍କର, କିରେ କଥା କଣ? କୁଆଡ଼େ ବାହାରିଛୁ? ଆଁ, ଆରେ କୁଆଡ଼େ ବାହାରିଛୁ?
ନାଇଁ ବାପୁ, ସେ କିଛି ନୁହଁ।
ସେ କିଛି ନୁହଁ। ଏଇନେ କହୁଥିଲୁ ମୁଁ ଯାଉଛି ଯାଉଛି, ତୋ ପାଖକୁ ଯାଉଛି, କଣ କହୁଛୁ କିଛି ନାହିଁ?
ବାପୁ, ମୁଁ ସହରକୁ ଯିବି ବାପୁ।
ସହରକୁ ଯିବୁ?
ହଁ।
କିରେ, କାହିଁକି? ଆରେ ଯେତେବେଳେ ମୁଁ ତୋତେ ସହରକୁ ଯିବା ପାଇଁ କହିଲି, ସେଦିନ ତୁ କହିଲୁ କଣ ନା ତୋତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ ଜମା ଯିବିନି। ହେଲେ ଆଜି ତୋତେ କିଏ କଣ କହିଲା ଯେ ତୁ ସହରକୁ ବାହାରି ପଡ଼ିଛୁ?
ବାପୁ।
ଏ ଶଙ୍କର, ଏ କାହିଁକି ରେ? ଆରେ କଣ ପାଇଁ ତୁ ସହରକୁ ଯିବୁ?
ବାପୁ, ଯାହା ସିନ୍ଥିରେ ସିନ୍ଦୁର ଦେଇଥିଲି ମୁଁ ତାକୁ ଖୋଜିବାକୁ ଯିବି ବାପୁ।
ଆରେ ପାଗଳ ଭଳି କଣ କହିଯାଉଛୁ?
ବାପୁ,
ମୋ ଜାଣିବାରେ ତୁ ତ କାହା ସିନ୍ଥିରେ ସିନ୍ଦୁର ଦେଇନୁ।
ନାଇଁ ବାପୁ, ମୁଁ ଜାଣତରେ ସିନ୍ଦୁର ଦେଇନି, ଅଜାଣତରେ ତା ସିନ୍ଥିରେ ମୁଁ ସିନ୍ଦୁର ଦେଇଛି।
ହଉ ଠିକ ଅଛି, ଯଦି ମୋ ଅଜାଣତରେ ତୁ କାହାକୁ ବାହା ହେଇଛୁ ତାହେଲେ କହ।
ବାପୁ।
ଆରେ କହ ଶଙ୍କର, କହ, ସେ ଝିଅ କିଏ?
ହେଲେ
ମୁଁ ତାକୁ ବୋହୂ କରି ନେଇ ଆସିବି।
ନାଇଁ ବାପୁ, ସେ ଝିଅ କିଏ ମୁଁ ଜାଣିନି, ହେଲେ ପୂର୍ବଜନ୍ମରେ ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲି, ଆଉ ସାତ ଜନ୍ମକୁ ସାଥୀ ହେଇ ରହିବି ବୋଲି ମୁଁ ତାକୁ କଥା ଦେଇଥିଲି। ହେଲେ ସେ ମୋତେ ଏଇ ଜନ୍ମ ହାତ ଛାଡ଼ି ଡାକୁଛି, ଖୋଜି ଖୋଜି। ଏ ଶିବା, ଆରେ ବଜା, ଆରେ ବଜା ବଇଁଶୀ ବଜା, ମୁଁ ଫେରିବି, ତୋ ପାଖକୁ ଫେରିବି, ନିଶ୍ଚୟ ଫେରିବି, ମୁଁ ନିଶ୍ଚୟ ଫେରିବି।
ଏ ଶଙ୍କର।
ବାପୁ।
ଆରେ ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ। ଆରେ ତୁ କେମିତି ସହରକୁ ଚାଲିଯିବା ପାଇଁ କହୁଛୁ? ଏ ଶଙ୍କର, ଆରେ କିଏ ମତେ କହିବ ରେ? ବାପୁ, ତୁ ଶବ ପଡ଼ିବା ହାତରେ ଖାନା, ସେ ହାତ ଅସନା ହେଇଛି। ଆରେ ଆଉ କିଏ କହିବ ବାପୁ, ତୁ ଶବ ପଡ଼ି ଆସିଲୁଣି, ଆ ମୋ ପାଖକୁ ଆ, ମୁଁ ତୋ ଗୋଡ଼ ହାତରେ ତେଲ ମାରିଦେବି। ଆରେ କିଏ କହିବ ରେ? ଆରେ କିଏ କହିବ ମତେ?
ହେ ବାପୁ, ତୁ ଯେମିତି ମତେ ଛାଡ଼ି ରହିପାରିବୁନି ବୋଲି କହୁଛୁ, ପୂର୍ବ ଜନ୍ମରେ ମତେ ସିଏ ବି ସେମିତି କହିଥିଲା। ହେ ଶିବା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତୁମକୁ ବହୁତ ଭଲ ପାଏ। ଏ ବାପୁ, ତୁ କହ, ମୁଁ ତାକୁ କେମିତି ଭୁଲିଯିବି? ମୁଁ ତୋତେ କଥା ଦଉଛି ବାପୁ, ମୁଁ ସହରକୁ ଯାଉଛି, ତାକୁ ଯୋଉଦିନ ପାଇବି ତାକୁ ସାଙ୍ଗରେ ଧରି ମୁଁ ତୋରି ପାଖକୁ ଫେରି ଆସିବି,
ହରେ ଶଙ୍କର।
ଫେରି ଆସିବୁ।
ହଁ, ମିଛ ଦୁନିଆରେ ତୋ ଭଳି ସତ ମଣିଷ କେହି ନାହାନ୍ତି, ଏକଥା ମୁଁ ମାନୁଛି। ହେଲେ ଏତେ ବଡ଼ ସହରେ ଯାଇ ତୁ ରହିବୁ କୋଉଠି? କୋଉଠି ତାକୁ ଖୋଜିବୁ? ଆରେ ପାଠ ସାଠ ତ ଦି ଅକ୍ଷର ପଢିଲୁନି, କାହାକୁ ଯାଇ କଣ କହିବୁ?
ହେ ବାପୁ, ଯିଏ ମତେ ଏ ଦୁନିଆରେ ଚାଲିବା ଶିଖେଇଛି, ଯିଏ ମତେ ମଶାଣିରେ ରହିବାକୁ ଦେଇଛି, ଆଉ ଯିଏ ମତେ ଶବ ପୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି, ସେ ମତେ ବାଟ ଦେଖେଇବନି?
ମୁଁ ଜାଣିଛି ଶଙ୍କର, ମହାଦେବଙ୍କ ଆଶୀର୍ବାଦ ତୋ ଉପରେ ଅଛି। ତୁ ନିଶ୍ଚୟ ଦିନେ ତୋ ପ୍ରେମ ପାଖରେ ପହଞ୍ଚିଯିବୁ, ଏ ବିଶ୍ୱାସ ମୋର ଅଛି।
ହେ ବାପୁ, ମୁଁ ଯିବା ବେଳେ ତୁ ମତେ ଆଶୀର୍ବାଦ କର ବାପୁ, ତୁ ମତେ ଆଶୀର୍ବାଦ କର। ହେ ବାପୁ, ଆଶୀର୍ବାଦ କର, ମୁଁ ଯେମିତି ମୋ ପ୍ରେମକୁ ଭଲରେ ଭଲରେ ପାଇଯାଏ। ଆଶୀର୍ବାଦ କର ବାପୁ।
ଏ ଶଙ୍କର, ମୋ ଆଶୀର୍ବାଦ ତୋ ଉପରେ ସବୁ ସମୟ ପାଇଁ ଅଛି ରେ। ହେଲେ ଏ ମିଛ ଦୁନିଆରେ ତୋର ଆଉ କିଛି ଶିଖିବାର ନାହିଁ। ଏ ମିଛ ଦୁନିଆର ମଣିଷମାନଙ୍କୁ ସତ ମଣିଷଟେ ହେଇ କିଛି ଶିଖେଇ ଦେଇ ଆସିବୁ। ଏନ୍ତୁଡ଼ିଶାଳର ନିଆଁ, ମଶାଣି ଜୁଇର ନିଆଁ, ଦୁଇ ନିଆଁ ମିଶିଲେ ହୁଏ ଦୁନିଆ।
ମୁଁ ଯାଉଛି ବାପୁ, ମୁଁ ଯାଉଛି, ଯାଉଛି ବାପୁ, ଯାଉଛି।
ହେ ଶଙ୍କର, ସତରେ ତୁ ମତେ ଛାଡ଼ି ଚାଲିଯିବୁ? ବାବାରେ, ଗୋଟାଏ କଥା ମନେ ରଖିବୁ, ଏ ବୁଢ଼ାଟାର ତୋ ଛଡ଼ା କେହି ନାହିଁ।
ହେ ବାପୁ,
ତୁ ଯୋଉଠି ରହିଲେ ବି, ଯୋଉଠିକି ଗଲେ ବି, ତୋ ଫେରିବା ବାଟକୁ ଏ ବୁଢ଼ାଟା ଚାହିଁ ବସିଥିବ। କାହିଁକି କହିଲୁ? ଏତେ ବଡ଼ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହିଁ,
ହେ ବାପୁ,
କେହି ନାହିଁ। ଶଙ୍କର ରେ, ହେ ଶଙ୍କର,
ବାପୁ,
ତୋ ପ୍ରେମକୁ ପାଇବା ପାଇଁ ସହରକୁ ଗଲାବେଳେ ମୋ ପାଖରେ ତୋତେ ଦବା ପାଇଁ କିଛି ନାହିଁ। ସେଦିନ ଧରମା ତା ବାପାକୁ ଖୋଜି ବାହାରିଲା ବେଳେ ତା ମା ତାକୁ ବାଡ଼ି ବରକୋଳି ଦେଇଥିଲା। ହେଲେ ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଦେବି? ହଁ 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 ହଁ, ଦେବି, ଦେବି ରେ ଶଙ୍କର ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ।
ବାପୁ,
ହେ ଶଙ୍କର, ବାଡ଼ି ବରକୋଳି ସ୍ୱରୂପ ତୋତେ ମୁଁ ଏ ବଇଁଶୀଟା ଦଉଛି, ନେଇଯା ରେ ଶଙ୍କର, ତୁ ତୋ ସାଥିରେ ନେଇଯା। ଆରେ ନେ।
ହେ ବାପୁ,
ଶଙ୍କର ରେ, ହେ ଶଙ୍କର, ଆରେ ତୁ ଫେରିବା ପର୍ଯ୍ୟନ୍ତ ମୁଁ ମରିବି କି ବଞ୍ଚିବି ସେ କଥା ସେଇ ମହାଦେବ ଜାଣିଛନ୍ତି। ତଥାପି ତୁ ଯିବା ସମୟରେ ମୋ କୋଳକୁ ଟିକେ ଆସିବୁନି?
ହେ ବାପୁ,
ଆସିବୁନି ତ?
ହଁ ବାପୁ,
ଆସିବୁ?
ମୁଁ ତ କୋଳକୁ ଆସିବି, ଆଉ ଯିବା ବେଳେ ମୁଁ ତୋ ପାଦରେ ତେଲ ଲଗେଇଦେବି, ତୋତେ ଘଷି ମଡ଼ିଦେବି। ମୁଁ ଯେମିତି ମୋ ମହାଦେବଙ୍କର ସେବା କରୁଛି, ଆଜି ଠିକ ସେମିତି ସେଇ ମହାଦେବଙ୍କୁ ଭାବି ମୁଁ ଆଜି ତୋ ପାଇଁ ସେବା କରିବି ବାପୁ। କାହିଁକି କହିଲୁ ବାପୁ? ତୁ କେବଳ ମୋରି ପାଇଁ, ଆଉ ମୁଁ ହଉଛି ତୋରି ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ତୁ କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ମତେ ଦେଇଗଲୁ ଧୋକା।
ଦୁଃଖ ମୋ ଭାଗ୍ୟରେ ଲେଖା, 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 ଦୁଃଖ ମୋ ଭାଗ୍ୟରେ ଲେଖା। ଆଜକୁ 4 ଦିନ ହେଇଗଲା, ଆଜକୁ 4 ଦିନ ହେଇଗଲା, ଶିଶୁପାଳ ମାଧିଆଟା କନ୍ୟା ଖୋଜି ବାହାରିଛି। ଶଳା ସେ ମଧ୍ୟସ୍ଥିର ବି ଦେଖା ମିଳୁନି। ବାହାଘର କରିଦବ ବୋଲି କହି ମୋର 3 ଗୁଣ୍ଠୁ ଜମି ବିକିଲା, ଉପର 2 ଗୁଣ୍ଠୁ ତଳେ ଗୁଣ୍ଠେ ବିକିଲା ତ ବିକିଲା, ସବୁ ଟଙ୍କା ନେଇ କୁଆଡ଼େ ଚାଲିଗଲା। ହାତ ଗଣ୍ଠି ପଡ଼ିଲା ବେଳକୁ ମୁଁ ଦେଖେ ତ ଶଳା ଗୋଟେ ମାଇଚା ସହିତ ମୋ ବାହାଘର ଅଛି। ସେ କଥା ମୋର ମନେ ପଡ଼ିଲା ବେଳକୁ ମୋ ଛାତିଟା ଖାଲି ଚିଚିଡ଼ି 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 ହେଇଯାଉଛି।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ଆଜିକୁ 4 ଦିନ ହେଇଗଲା, ମୋ ବୁଢା କୁଆଡେ ଯାଇଛି ଯେ ଯାଇଛି, ତାର ଦେଖା ଦର୍ଶନ ନାହିଁ। ଜଣେ ବାପା ମୋ ହାତ ମୋ ଗାଲର କଳା ଯେ ଦେଖି କହିଲେ, ଲୋ ଚୁଟକି ତୁ ଭାରି ଛଟକି, ପୁରୁଷ ଦେଖିଲେ ଯାଉ ଅଟକି, ଭାରି ସ୍ୱାମୀ ଶ୍ରଦ୍ଧାଳୁ ହବୁ, ସ୍ୱାମୀ କି ଦଣ୍ଡ ନ ଦେଖିଲେ ବାୟାଣୀ ପାଗଳି ହେଇଯିବୁ।
କିଏ କିଏ ତମେ ଅଳସୀ ପ୍ରିୟା?
ପରିସ୍ଥିତିରେ ପଡ଼ି ବୁଢ଼ାଟାକୁ ସିନା ବାହା ହେଇଯାଇଥିଲି, ହେଲେ ପାକୁଆ ପାଟିରେ ମାଉସ ଖାଇଲା ଭଳି ଯାହା ଯେମିତି ଚଳି ଯାଉଥିଲା। ଏଇ 4 ଦିନ ହେଲା କୁଆଡେ ଗଲା ଯେ ମୁଁ ଏବେ କଣ କରିବି?
କାନ୍ଦନି, କାନ୍ଦନି ଅଳସୀ ପ୍ରିୟା। କାହିଁକି ତମ ମନ ଭିତରେ ଏତେ ଦୁଃଖ ବିଷାଦର ଛାୟା ଖେଳି ଯାଇଛି? କୁହ, କୁହ ପ୍ରିୟା, କୁହ। ଟେଲ୍ ମି, ଟେଲ୍ ମି ଧନ, ଟେଲ୍ ମି ଜାନୁ।
ଶୁଣିବ?
ମୋ ଦୁଃଖ ପାଇଁ ସିନା ମୁଁ ହାତରେ ନଡ଼ିଆ ଧରି ବୁଲୁଛି, ହେଲେ ତୁମ ଦୁଃଖ ଦୂର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। କୁହ।
ଶୁଣିବ? ତାହେଲେ ଶୁଣ। ମୁଁ ଚୁଟୁକି ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି। ଏ ଗୁଣଗର ମୋର କୋଉ ଦିନ ଠାରୁ ଚାଲି ଯାଇଥିଲା, ଇଏ ଆସିଲା ଦିନ ଠାରୁ। ହେଲେ ହଠାତ୍ ମୋ ବୁଢ଼ାଟା 4 ଦିନ ହେଲା କୁଆଡ଼େ ଯାଇଛି ଯେ ଯାଇଛି, ତାକୁ ମୁଁ ଖୋଜି ଖୋଜି ଆସୁଥିଲି। ହେଲେ ହଠାତ୍ ହଠାତ୍ ମତେ ପୁରୁଷ ବାସ୍ନା ଆସିଲା। ତାପରେ ମୋର ସେ ପଛ ଗୁଣଗର ଫେରି ଆସିଲା। ତାପରେ ତ ଯାହା ହେଲା ତମେ ସବୁ ଜାଣିଛ।
ଓ shut up! କାନ୍ଦନି, କାନ୍ଦନି। ତମେ କାନ୍ଦିଲେ ନା ମୋ ଛାତିଟା ଫାଟି ଯାଉଛି। ତାପରେ ମୁଁ ହଉଛି ଟିକେ ନାରୀ ସେଣ୍ଟିମେଣ୍ଟ ଲୋକ। ପୁରୁଷ କାନ୍ଦିଲେ ମୋ ଜମା କିଛି ହୁଏନି, ନାରୀମାନେ କାନ୍ଦିଲେ ନା ମୋର ଖାଲି ଉଠେ ଛାତିର କୋହ।
କଣ? ଓହୋ, ମୁଁ ଭାବିଲି ଆଉ କଣ ନା।
ଆଉ ମୁଣ୍ଡ ଫଟେଇ ସ୍ତ୍ରୀ ଆଉ କଣ ନା, ଆଉ ମୁଣ୍ଡ ଫଟେଇ ସ୍ତ୍ରୀ ଲୋକମାନେ କାନ୍ଦିଲେ ମୋର ତ ଖାଲି ଥପ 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 ହେଇକିନା ବୁହେ
ହଁ, କଣ ବୁହେ?
ଆଖିର ଲୁହ।
ମୁଁ ଭାବିଲି ଆଉ କଣ ନା।
ତମେ ଆଉ ସିଆଡ଼େ ଯାଅନି, ଆଂଶିକ ଦୋଷ ରହୁଛି।
ସତରେ ସତରେ ଚୁଟକି ଦେଖି ତମ ଆଖିରୁ ଲୁହ ବହୁଛି?
ଖାଲି ଲୁହ ବହୁନି, ଝାଳ ନାଳ ସବୁ ମୋର ବହୁଛି।
ଆଚ୍ଛା, ତମର ଏବେ ସେ କଣ ପାଇଁ କହିଲ?
ସେ କଥା ମତେ ପଚାରନି,
ହଁ,
ସେ କଥା ମତେ ପଚାରନି, ମୁଁ କହିପାରିବିନି। ହେଲେ ତମେ କୁହ, ତମ ପରି ଏ ସୁନ୍ଦରୀ ନାରୀକୁ କିଏ ସେ ଚନ୍ଦ୍ରସେନା ଧୋକା ଦେଇଛି? କିଏ ସେ ଚନ୍ଦ୍ରସେନା?
ତା ନାଁ ହଉଛି ଶଙ୍କରା।
ଶଙ୍କରା!
ତାହେଲେ ଶଙ୍କରା ମାଇପ, ତମେ ତାହେଲେ ଶଙ୍କରା ମାଇପ। ହେ ଭଗବାନ, ତମେ ନିଶ୍ଚୟ ଅଛ ପ୍ରଭୁ, ତମେ ନିଶ୍ଚୟ ଅଛ। ସେ ଶଙ୍କରା ମୋ ଦଣ୍ଡି ମାରିଥିଲା, ଇଆଳି ପୁଅ ତା ମାଇପର ମୁଁ ଆଜି ଦଣ୍ଡି ମାରିବି। ଆଚ୍ଛା, ମୋ ପାଖକୁ ଟିକେ ଆସିଲ। ଚାଲିର ତୋର ପଦ୍ମ ଫୁଟେ ହସର ଝରେ ମହୁ। କଥା କ'ଣ କି, ତମେ ମୋ ସହିତ ଆଡଜଷ୍ଟ କରିପାରିବ?
ମାନେ ମୋର ପରା ସେ ଦୋଷଟା ଅଛି। ଆଚ୍ଛା, ତମ ନାଁଟା କଣ କହିଲନି?
ମୋ ନାଁ ମାଧିଆ। ମାଧିଆ, ମାଧିଆ ମାନେ ମାଧବ ଶଙ୍କର। ଏ ପାଖାପାଖି ଆଡଜଷ୍ଟ କରିନେଲେ ଚଳିବ। କଥା କଣ କି, ମୋ ନଡ଼ିଆ ଶୁଖି ଶୁଖି ଆସିଲାଣି। ଇଏ ବଡ଼ ନଡ଼ିଆ ଥିଲା, ଦେଖ କେମିତି ଶୁଖି ଶୁଖି 4 ଦିନ ଭିତରେ କଳା କାଟ ପଡ଼ିଗଲାଣି। ତାପରେ ମୋ ମଥାରୁ ଚନ୍ଦନ ଟିପା ଲିଭିବାକୁ ବସିଲାଣି। ସେ ଚିତା ଲିଭିବା ଆଗରୁ ଆମ ମନ ଭିତରେ ଜଳୁଥିବା ନିଆଁକୁ ଆସ, ଆସ ଚୁଟକି ଆସ, ଆମେ ଲିଭେଇ ଦବ।
ମାଧିଆ, ମାଧିଆ,
ଚୁଟକି, ଚୁଟକି, ଚୁଟକି।
ମାଧିଆକୁ ଦେଇଛି ପାନେ, ଦେଇଛି ଦେଇଛି। ବା ହବ ହବ ପାଣି ପିଇଲାନି, ମୋ ପାଖରେ ଆସି ବସିଲା, ମତେ ବି ଉଠେଇ ବସେଇ ଦେଲାନି। କହିଲି ପକା 30,000, ବାହାଘର କରିଦେବି। ଦେଲା 30, ପକେଟରେ ପକେଇଲି। ଗୋଟେ ମାଇଚିଆକୁ ତା ସହିତ ବାହା କରିଦେଇ ଚମ୍ପଟ। ପୁଅ ନାମ ନଉଥା, ନାମ ନଉଥା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ପ୍ରଭୁ ମୋ କଥା ଗୁଡାକ ସବୁ ଶୁଣିଦେଲେ କି? ପ୍ରଭୁ, ମୋର ସମସ୍ତ ପାପକୁ ତମ ଭିତରେ ପୂରେଇ ଦିଅ ପ୍ରଭୁ। ମୁଁ ତମକୁ ଏଇଠି ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ପ୍ରଭୁ, ପ୍ରଭୁ, ପ୍ରଭୁ କଣ ଅଲଗା ହେଇଗଲେ? ବେ ଚଷମାଟା ଆଣିଲି ବୋଲି ମତେ ଏମିତି ଦେଖା ହଉଛି ନା ଚୈତନ ପାଖରେ ଦିଟାଣ ଗଞ୍ଜେଇ ମାରି ଦେଇଥିଲି ବୋଲି ମତେ ଝାପସା ଝାପସା ଦିଶୁଛି? ମୂର୍ତ୍ତିଟା କଣ ହଲୁଛି? ଓହୋ, କାରିଗର ମୂର୍ତ୍ତି ତିଆରି କଲାବେଳେ ପଛପଟରୁ ଯେଉଁ ବାଉଁଶ କିଳାଟା ଦିଏ, ସେଇ କିଳାଟା ବୋଧେ ପଛପଟରୁ ପୂରେଇନି, ସେଇଥିପାଇଁ ମୂର୍ତ୍ତିଟା ହଲୁଛି। ହଉ, ଟିକେ ଦେଖିବା। ଏଟା କଣ ପଚ ପଚ ଲାଗୁଛି? ଓହୋ, କାଦୁଅଟା ଶୁଖିନି ବୋଧେ। ଆଚ୍ଛା, ସେ ମୂର୍ତ୍ତିଟା, ଇଏ ମୂର୍ତ୍ତିଟା ଶୁଖି। ଶଳା ଇଏ କଣ ମତେ ଶୁଙ୍ଗୁଛି? ଶଳା ଇଏ ଲକ୍ଷଣ ତୋର ମୋ ଚୁଟିକିର। ଶଳା ଇଏ ମୋ ଚୁଟୁକି ଛଟିକି ନୁହେଁ ତ?
ଇଲୋ ବୋଇଲୋ, ଇଏ ଜାଣିଦେଲା ନା କଣ?
ରେ ମାଧିଆ, ରେ ଇଏ ମାଧିଆ, ମାଧିଆ ଶଳା। ହଇଲ ଚୁଟୁକି ତୁ?
ଏଇଠି ମୁଁ ଚୁଟୁକି, ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି।
ହଁ ହଁ, ଇଲୋ ଏ ତୋର ପରା ସେ ରୋଗଟା କମି ଯାଇଥିଲା।
କେମିତି କମିବ ଯେ? ତମେ ଥିଲାବେଳେ ସିନା କମି ଯାଇଥିଲା, ତମେ ଗଲା ପରେ ପରା ମୋର ପୁଣି ବାହାରି ପଡିଛି।
ହଁ ଲୋ, ଖାଲି ବାହାରିଲା ନା କିଛି ହେଲା?
ହେଲା ଆଉ କେତେବେଳେ? ଭାବିଥିଲି ସନ୍ଧ୍ୟା ହେଇଥିଲେ ଟିକେ କିଛି ବ୍ୟବସ୍ଥା କରିଥାନ୍ତି, ତମ ପରା ଠିକ ଟାଇମରେ ଆସିକି ଷଣ୍ଢଟା ପୁରେଇ ଦେଲ।
ଏ ମାଧିଆ,
ଏ ଶଙ୍କରା, ଚୁପ୍ କର, ଚୁପ୍ କର।
ହଁ ଏ ପଳେୟା।
ଅନେଇଲୁ, ମୋ ବାହାଘର କରିଦବୁ ବୋଲି କହି 3 ଗୁଣ୍ଠୁ ଜମି ବିକା କରେଇଲୁ, ଉଚ୍ଚା 2 ଗୁଣ୍ଠୁ ଖାଲ ଗୁଣ୍ଠେ।
ହଁ
ଜମି ତ ବିକା କରେଇଲୁ କରେଇଲୁ, ସବୁ ଟଙ୍କା ଧନ ସମ୍ପତ୍ତି ନେଇ ଚାଲିଗଲୁ। ଆରେ ମତେ ଗୋଟେ ମାଇଚା ସହିତ ବାହାଘର କରେଇଲୁ, ତତେ ମୁଁ ଛାଡ଼ିବିନି। ତ ମାଇପକୁ ଆଜି ମୋ ନାଁରେ ପଟା କରିବି, ପଟା କରିବି।
ହଁ ହଁ, ଏ ମାଧିଆ,
ଏ ଶଙ୍କରା,
ଚୁଟୁକି, ତୁ କଣ ସତରେ ମତେ ଛାଡ଼ି ଚାଲିଯିବୁ?
ପାକୁଆ ପାଟିରେ ମାଉଁସ ଖିଆ ମଜା ଯିଏ ପାଇଛି, ସିଏ କଣ କେବେ କାହାକୁ ଛାଡ଼ିକି ଯିବ? ମୁଁ ତମ ପାଖରେ ରହିବି। ଆସୁଛି ଶିଶୁପାଳ, ଏ ଚୁଟକି ସହିତ ଯେବେ ଦେଖା ହବ ନା, ପୁଣି ତମକୁ ପୁଣି ଶୁଙ୍ଘିବ। ବାଏ।
ଏ ଚୁଟକି, ଏ ଚୁଟକି, ଏ ଚୁଟକି, ତମେ ମାରି ଚଟକି। ସେ ତାର ଅଭିନୟ କରି ଚାଲିଗଲା, ମନ ସୁତେ ଅଳତାର ଦାଗ ରଖିଦେଲା, କଥା ଅଦା ପ୍ରେମ ଅଦା ଛାଡ଼ି ଚାଲିଗଲା। ଏ ଚୁଟୁକି ଚଟକି ମତେ ପର କରିଦେଲା। ଏ ଚୁଟକି, ଏ ଚୁଟକି,